ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି ଓଡିଆ। ବର୍ତ୍ତମାନର ହେଡଲାଇନ୍ସ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଲୋକ କଳା ମଣ୍ଡପଠାରେ ସପ୍ତମ ବାର୍ଷିକ ରାଜ୍ୟସ୍ତରୀୟ କଣ୍ଟାମାଳ ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଏଥିରେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମନୋଜ ମହାନ୍ତି, ଶମ୍ଭୁ ପ୍ରସାଦ ସାହୁ, ସଂଗ୍ରାମ କେଶରୀ ଦେହୁରୀ ସମ୍ମାନିତ ଅତିଥି ରୂପେ ଏଥିରେ ଯୋଗଦାନ କରିଥିଲେ। ବ୍ୟଙ୍ଗକବି ଗିରୀଶ ଚନ୍ଦ୍ର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ତେବେ ମହେନ୍ଦ୍ର କୁମାର ଦାସଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଜ୍ଞା ପରମିତା ପାଢ଼ୀ ଭଜନ ପରିବେଷଣ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅତିଥି କଳାକାର ଭାବେ ଓଡ଼ିଆ ଫିଲ୍ମ ଜଗତର କଳାକାର ଏଲିନା ସାମନ୍ତରାୟ ଯୋଗ ଦେଇଥିଲେ। ପରେ ପରେ ରେୟାର ସେଣ୍ଟରର ଦିବ୍ୟାଙ୍ଗ ଶିଶୁ କଳାକାରମାନଙ୍କ ଦ୍ୱାରା ନୃତ୍ୟ ଓ ବୌଦ୍ଧର ମା ଭୈରବୀ କଳା ପରିଷଦ, ସୁନ୍ଦରଗଡ଼ ଦିବ୍ୟଜ୍ୟୋତି ସଂସ୍କୃତି ଆଦିବାସୀ ନୃତ୍ୟ ଦଳ, ଉକିଆ କଳା ପରିଷଦ, କଲରା କୋଠା, କୁଡ଼ିବାହାଲିର ଡ୍ୟାନ୍ସ ଗ୍ରୁପ ଦ୍ୱାରା ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ସାଲେପୁର ଜୋନ୍ର ଅନଲାଇନ୍ ଅଟୋ ଗ୍ରୁପର ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମଧୁଭବନଠାରେ ଆୟୋଜିତ ଏହି ସମାବେଶରେ ରାଜ୍ୟ ଅଟୋ ଗ୍ରୁପର ସଭାପତି, ସମ୍ପାଦକ ଯୋଗ ଦେଇଥିବା ବେଳେ ବିଭିନ୍ନ ଜିଲ୍ଲାର ଅଟୋ ଚାଳକମାନେ ଯୋଗଦେଇ ବିଭିନ୍ନ ସମସ୍ୟା ସହିତ ମୁଖ୍ୟତଃ ଅଟୋ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାରେ ସାମିଲ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ବୌଦ୍ଧ ଜିଲ୍ଲା ଏବିଭିପି ତରଫରୁ ଏକ ବିଶାଳ ଛାତ୍ର ସମାବେଶ ଜିଲ୍ଲା ସଂଯୋଜକ ଦେବାଶିଷ ସେଠୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲ ପଡ଼ିଆରେ ସମଗ୍ର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟମାନଙ୍କରୁ ଶହ ଶହ ବିଦ୍ୟାର୍ଥୀଙ୍କର ଏଥିରେ ସମାଗମ ହୋଇଥିଲା। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ କଲ୍ୟାଣ ମଣ୍ଡପ ପଡ଼ିଆରେ ପହଞ୍ଚି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ତୁଙ୍ଗ ଛାତ୍ର ନେତାମାନେ ଯୋଗଦେଇ ଜିଲ୍ଲାର ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ଜିଲ୍ଲା ସଂଯୋଜକ ତଥା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଯୁବ ଛାତ୍ର ନେତା ବାଲ୍ମୀକି ମହାକୁଡ଼ ଯୋଗଦେଇ ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ଏବଂ ମେଡିକାଲ କଲେଜ ସ୍ଥାପନ ପାଇଁ ଆନ୍ଦୋଳନ ହେବ ବୋଲି ଦାବି କରିଥିଲେ। ଶେଷରେ ଷ୍ଟୁଡେଣ୍ଟସ୍ ଫର୍ ସେବାର ବଲାଙ୍ଗୀର ବିଭାଗ ସହ ସଂଯୋଜକ ଦେବାଶିଷ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଗଞ୍ଜାମ ଜିଲ୍ଲାର ସୋରଡ଼ା ପଞ୍ଚାୟତ ସମିତିର କୁଲାଙ୍ଗୀ ଗ୍ରାମ ପଞ୍ଚାୟତର ଆଦିବାସୀ ସୋରା ସମ୍ପ୍ରଦାୟ ଅଧ୍ୟୁଷିତ ବଡ଼ ପାହାଡ଼ ଘେରା ଜଳାପଲ୍ଲୀ ଗ୍ରାମରେ ନିଜର ବସତି ସ୍ଥାପନ କରିଥିଲେ। ସେ ସମୟରେ ଉକ୍ତ ଗ୍ରାମକୁ କେତେକ ମାର୍କ୍ସବାଦୀ କମ୍ୟୁନିଷ୍ଟ ଦଳର ବରିଷ୍ଠ ସମାଜସେବୀଙ୍କୁ ମୁଖ୍ୟ ଅତିଥି ରୂପେ ଶ୍ରୀ ବାସୁଦେବ ଗୌଡ଼, ଶ୍ରୀ ନୀଳମଣି ଗୁରୁ, ଶ୍ରୀ ଗଣେଶ ପ୍ରଗଡ଼, ଓଡ଼ିଶା କୃଷକ ଦଳର ସଭାପତି ବିଭୂତି ପ୍ରସାଦ ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ ଦଳୀୟ କର୍ମୀଙ୍କ ପ୍ରଚେଷ୍ଟାରେ ଉକ୍ତ ଗ୍ରାମରେ 1998ରେ ଉକ୍ତ ଗ୍ରାମର ବସତି ସ୍ଥାପନ ହୋଇଥିଲା। ଉକ୍ତ ଗ୍ରାମରେ ବର୍ତ୍ତମାନ ବସବାସ କରନ୍ତି 26ଟି ଆଦିବାସୀ ପରିବାରର 166 ଜଣ ଲୋକଙ୍କୁ ନେଇ ସେମାନେ ନିଜର ପରିଶ୍ରମକୁ ଆଜି ସାର୍ଥକ କରି ଉକ୍ତ ଗ୍ରାମବାସୀମାନେ 25 ବର୍ଷର ସିଲଭର ଜୁବଲି ରୌପ୍ୟ ଜୟନ୍ତୀ ପାଳନ କରି ନିଜର ପୁରାଣ ସମାଜସେବୀ ତଥା ମାର୍କ୍ସବାଦୀ କମ୍ୟୁନିଷ୍ଟ ଦଳର ଯେଉଁ ବରିଷ୍ଠ କର୍ମୀମାନେ ଉକ୍ତ ଗ୍ରାମକୁ ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉକ୍ତ ଗ୍ରାମର ଦାଉଦ ଗମାଙ୍ଗ, ଦାସ ଗମାଙ୍ଗ, ଉକ୍ତ ଗ୍ରାମର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାଜେନ୍ଦ୍ର ସ୍ୱାଇଁ, ଦିଲ୍ଲୀପ ସ୍ୱାଇଁ ପ୍ରଭୃତିଙ୍କୁ ମଧ୍ୟ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁନି କୁନି କଳାକାର ସୁଶ୍ରୀ ବନିତା ମଣ୍ଡଳ, ସୁଶ୍ରୀ ମିଳିତା ଦଳବେହେରା, ସୁଶ୍ରୀ ଅନିତା ଶବର, ସୁଶ୍ରୀ ସୁମିତ୍ରା ଶବର, ଏସ୍ମିତା ଗମାଙ୍ଗ, ସୁଶ୍ରୀ ରୁବିନା ଶବର, ସୁଶ୍ରୀ ଏସ୍ମିତା ମଣ୍ଡଳ ମାନେ ଅତି ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଉପସ୍ଥିତ ଥିବା ଦର୍ଶକ ଓ ଅତିଥିମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସ୍ଥିତ ସତ୍ୟନଗର ଅଞ୍ଚଳକୁ ନେଇ ଗଠିତ ସତ୍ୟନଗର ବିକାଶ ପରିଷଦର ପ୍ରଥମ ପରିବାର ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରଘୁରାମ ପଡ଼ାଲ ସତ୍ୟନଗର ବିକାଶ ପରିଷଦର ଗୋଷ୍ଠୀ କେନ୍ଦ୍ର ନିର୍ମାଣ ପାଇଁ ଚିହ୍ନଟ ସ୍ଥାନରେ ଶିଳାନ୍ୟାସ କରିଥିଲେ। ଏହାପରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ସମ୍ମାନିତ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ସୁନାବେଡ଼ା ପୌରାଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର, ଅତିଥି ଭାବେ 18 ନମ୍ବର ୱାର୍ଡ କାଉନସିଲର କୁମାରୀ ମମତା ରାୟ, 19 ନମ୍ବର ୱାର୍ଡ କାଉନସିଲର ଶଙ୍କର ବିନୟ ପାଡ଼ିଆ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପରିଷଦର ସଭାପତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର ସଭାପତିତ୍ୱ କରିଥିଲେ। ସତ୍ୟନଗରର ବିଭିନ୍ନ ସମସ୍ୟା ତଥା ଶ୍ମଶାନ ନିର୍ମାଣ, ଲେନ୍ ନମ୍ବରକରଣ ପ୍ରଭୃତି ଉତ୍ଥାପନ କରିଥିଲେ। ଦୁଇ ବିଧାୟକ ମହୋଦୟ ପରିଷଦକୁ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ। ସଦସ୍ୟ ମନୋରଞ୍ଜନ ପାତ୍ରଙ୍କ ଅକାଳ ବିୟୋଗରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମରେ ସ୍ୱରାଜ, ସ୍ୱସ୍ତିକ, ପ୍ରମୋଦ, ଅନିରୁଦ୍ଧ ଜେନା, ଦିଲ୍ଲୀପ ପ୍ରଭୃତି ସହଯୋଗ କରିଥିଲେ।
ଦେଶ ଦୁନିଆ ତଥା ରାଜ୍ୟର ତାଜା ଖବର ପାଇଁ ଦେଖୁଥାନ୍ତୁ ସମ୍ଭବ ଟିଭି ଓଡିଆ। Like, share and subscribe କରନ୍ତୁ।